ଦେଖନ୍ତୁ, ଆଜି ଯେତେବେଳେ ଗୋଟେ ଜାଗାରେ କୋଉଠି ଗୋଟେ କ୍ରାଇମ୍ ହେଲା ବେଳେ ଯଦି ପୋଲିସ ସାଙ୍ଗେ ସାଙ୍ଗେ କୋଉଠୁ କୋଉଠି ଯାଇକି ତାଙ୍କୁ ଧରି ଦେଇକି ପଳେଇ ଆସୁଛି, ଆଜି ରୁଚିକା ମହାନ୍ତି ଯେତେ ଆଜି ଆତ୍ମହତ୍ୟା କରୁଛି, ଆଜି ଏଇ ବିଜେପି କଲେଜ ଭିତରେ ସେ ପିଲା ଅଛନ୍ତି ହଷ୍ଟେଲ ଭିତରେ, କିନ୍ତୁ ପୋଲିସ ଜାଣି ଶୁଣିକି କ'ଣ ପାଇଁ ଧରୁନି, ଏଟା ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ କଥା। ମୋତେ ଲାଗୁଛି ଏଥିରେ ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍ ସମସ୍ତ ସମ୍ପୃକ୍ତ ଅଛନ୍ତି। ସେ ଯେଉଁ ଭାବୁଛନ୍ତି କେସ୍ ଚପିବା ପାଇଁ, ଏ କେସ୍ ଜମା ଚପିବ ନାହିଁ। ମୁଁ ନିବେଦନ କରିବି, ସାରା ଓଡ଼ିଶାର ସବୁ ଜନସାଧାରଣ ନିବେଦନ କରିବି, ରୁଚିକା ମହାନ୍ତି ନ୍ୟାୟ ପାଇଁ ଆପଣ ସମସ୍ତେ ସାଥ ଦେଇକି ସାମ୍ନାକୁ ଆସନ୍ତୁ। ରୁଚିକା ମହାନ୍ତି ଆପଣ ଦେଖିବେ ସୁସାଇଡ୍ ନୋଟ୍ସରେ ସେ ସ୍ପଷ୍ଟ ଭାବେ ଲେଖିଦେଇଛନ୍ତି କି ମୋତେ ମୋର 3 ଜଣ ସିନିୟର ପିଲା ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି, ମେଣ୍ଟାଲ ଟର୍ଚର କରୁଛନ୍ତି, ତାଙ୍କ ପାଠପଢ଼ାକୁ ନେଇକି ବହୁତ ତାଙ୍କୁ ହାରାସମେଣ୍ଟ କରୁଛନ୍ତି। ସେ ଜଣେ IAS ପାଇଁ ପ୍ରିପାରେସନ୍ କରୁଥିଲେ। ଏସବୁ ଜିନିଷ ଦେଖି ସେ ପିଲାମାନେ ସହିପାରିନାହାନ୍ତି, ଯାହାଫଳରେ ତାଙ୍କୁ ଏମିତି ଟର୍ଚର କରୁଛନ୍ତି, ପିଲା ଲାଷ୍ଟକୁ ବାଧ୍ୟ ହେଇକି ଆତ୍ମହତ୍ୟା ବାଟ ଖୋଜିଛି। କିନ୍ତୁ ଏପର୍ଯ୍ୟନ୍ତ ଯାଏଁ ଏ ଭୁବନେଶ୍ୱର ସିଟି ରାଜଧାନୀରେ ପୋଲିସ କ'ଣ କରୁଛି, ସରକାର ଫାଇଭ୍ କ'ଣ କରୁଛି, ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁମାନେ ଅଛନ୍ତି କଲପ୍ରିଟ, ଦୋଷୀକୁ ଏପର୍ଯ୍ୟନ୍ତ ଧରିପାରୁନାହିଁ। ଯେଉଁ ଯାଏଁ ସେ ଦୋଷୀମାନେ ଗିରଫ ନ ହେଇଛନ୍ତି, ଝାରପଡ଼ା ଜେଲ୍ ନ ଯାଇଛନ୍ତି, ସେ ଯାଏଁ ଶେଷ ନିଶ୍ୱାସ ଯାଏଁ ଏ ଅନଶନ ଧାରଣା ଚାଲି ରହିବ। ଲଢ଼େଇ ଆହୁରି ତୀବ୍ରାକାର ହେବ। ସାରା ଓଡ଼ିଶାର ଜନସାଧାରଣ ଏ ଆନ୍ଦୋଳନରେ ସାଥ ଦେବେ। ଆଉ ଯେଉଁମାନେ ଏଥିରେ ଅଛନ୍ତି ସମ୍ପୃକ୍ତ, ଯେଉଁମାନେ ଥିବେ, ସମସ୍ତେ ଝାରପଡ଼ା ଜେଲ୍ ଯିବେ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।